ଓଲିଉଡ଼ର ସବୁଠୁ ବ୍ୟୟବହୁଳ ମ୍ୟୁଜିକାଲ ସର୍ଟ ମୁଭି ଜାନିୟାର ସୁଟିଂ ଜାରି ରହିଛି। ନିହାର ନମନ ଫିଲ୍ମସ ବ୍ୟାନରରେ ନିର୍ମିତ ତଥା ଲିପୁ ବାବୁ ଓ ସିପୁ ବାବୁଙ୍କ ପ୍ରଯୋଜିତ ଏହି ସର୍ଟ ମ୍ୟୁଜିକାଲ ଫିଲ୍ମର ନାୟକ ନାୟିକା ଅଛନ୍ତି ବହୁ ଚଳଚ୍ଚିତ୍ର, ଧାରାବାହିକ ଓ ମ୍ୟୁଜିକାଲ ଭିଡ଼ିଓ ଖ୍ୟାତିନାମା ଅର୍ଜନ କରିଥିବା ପପୁଲାର ଷ୍ଟାଇଲିଷ୍ଟ ଆକ୍ଟର ଶୁଭାଶିଷ ଓରଫ ମଣ୍ଟୁ। ସେହିପରି ବିଭିନ୍ନ ଚଳଚ୍ଚିତ୍ର ଓ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଥିବା ଚୁଲବୁଲି ନାୟିକା ପୁନମଙ୍କୁ ମଧ୍ୟ ଏହି ମ୍ୟୁଜିକାଲ ଭିଡ଼ିଓରେ ଦେଖିବାକୁ ମିଳିବ।
ରିପୋର୍ଟର ତାଙ୍କୁ ଛଡ଼ା ହଉନି, ଦେଖିଲ କଳିଙ୍ଗ କହିଲ। ଆକ୍ସନ।
ତାକୁ ଡାହାଣକୁ ଆଣ, ଡାହାଣକୁ ଆଣ, ଡାହାଣକୁ ଆଣ, ଡାହାଣକୁ ଆଣ, ଆହୁରି ଆଣ, ଆହୁରି ଆଣ।
ନମସ୍କାର, ମୁଁ ପୁନମ। ଜାନିଆର ଏଇ ମ୍ୟୁଜିକ୍, ଆମର ଯେଉଁ ଗୋଟେ ମ୍ୟୁଜିକାଲ ସର୍ଟ ଷ୍ଟୋରି ହେଉଛି, ତାକୁ ନେଇକିନା ଯଦି ଆରମ୍ଭ କରିବି, କହିବି ଯେ ଏଇଟା ବୋଧେ ଓଡ଼ିଶାର ହାଇଏଷ୍ଟ ବଜେଟ୍ ଗୋଟେ ମ୍ୟୁଜିକାଲ ଭିଡ଼ିଓ ହେଉଛି, ଯେଉଁଟାକି ଆମେମାନେ 3 ଦିନ ଆଣି ସୁଟ୍ କରୁଛୁ ଆଣ୍ଡ ବହୁତ ହି ବଢ଼ିଆ ଷ୍ଟୋରି ଲାଇନ୍ ଅଛି। ଗୀତ ତ ଆହୁରି ବଢ଼ିଆ ହେଇଛି। ମୋ ପାର୍ଟଟା ଗାଇଛନ୍ତି ଦୀପ୍ତି, ଦୀପ୍ତି ଗାଇଛନ୍ତି ଆଣ୍ଡ ପୁଅଙ୍କ ପାର୍ଟଟା ହ୍ୟୁମାନ୍ ଭାଇ ଗାଇଛନ୍ତି। ସୋ ଗୀତଟା ବହୁତ ହାର୍ଟ ଟଚିଂ ହେଇଛି। ଷ୍ଟୋରି ଲାଇନ୍, କନସେପ୍ଟ ସବୁ ବହୁତ ହି ଭଲ ହେଇଛି। ଗୋଟେ ନୂଆ ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବଟ୍ ଡେଫିନେଟଲି ଆଡ଼୍ ଅନ୍ କରିବି ଏଇଠି କି ଓଡ଼ିଶାରେ ବୋଧେ ଏମିତି ମ୍ୟୁଜିକ୍ ଭିଡ଼ିଓ ହେଇନି। If I am ମାନେ if I am wrong, just correct me. ବହୁତ ହି ବଢ଼ିଆ ମ୍ୟୁଜିକ୍ ଭିଡ଼ିଓଟା ହେଇଛି ଆଣ୍ଡ ମୋ ଅପୋଜିଟ୍ରେ ଅଛନ୍ତି ମଣ୍ଟୁ ଭାଇ, ଯାହାଙ୍କ ସାଙ୍ଗରେ ମୁଁ ଅଲରେଡ଼ି ଥରଟେ ମ୍ୟୁଜିକ୍ ଭିଡ଼ିଓରେ ସ୍କ୍ରିନ୍ ସେୟାର କରିସାରିଛି ଆଣ୍ଡ ଆମର କେମିଷ୍ଟ୍ରି ବହୁତ ହି ଭଲ ମୋତେ ଲାଗେ। ଆଣ୍ଡ ପ୍ରଡ୍ୟୁସର ଯିଏ ଆମର ଅଛନ୍ତି ଲିପୁ ଭାଇ ଆଣ୍ଡ ସିପୁ ଭାଇ, ବହୁତ ହି ବଢ଼ିଆ, ମାନେ ଏତେ କମ୍ଫର୍ଟେବଲ୍ ଏଇ ୱେରେ ଆମେ କାମ କରୁଛୁ, ଲାଗୁନି ଯେମିତି ଗୋଟେ ମାନେ ଗୋଟେ ବାହାର ଗୋଟେ ନୂଆ ସେମାନେ ଫର୍ଷ୍ଟ ଟାଇମ୍ ସେମାନେ କିଛି କରୁଛନ୍ତି। ଗୋଟେ ବହୁତ ହି ସେମାନେ ଏକ୍ସପିରିଏନ୍ସଡ ହିଁ ଲାଗୁଛନ୍ତି। ଆଣ୍ଡ କ୍ରିଷ୍ଣା ଭାଇ ଯିଏ, କ୍ରିଷ୍ଣା ଭାଇ ଆଣ୍ଡ ଟିମ୍ ଯିଏ ଆମ ଡିରେକ୍ସନ୍ ଦେଉଛନ୍ତି, they are also like very, they are doing for the first time, but they are also quite very experienced. So yes, I am super happy for this music video and looking forward to it.
ଖୁସି। ନିହାର ନମନ ଫିଲ୍ମସ ଏଇଟା ହେଉଛି ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ସେମାନେ ନ୍ୟୁ ଇୟର୍ରେ ଲଞ୍ଚ କରିବେ ଆଣ୍ଡ ଗୋଟେ ବହୁତ ହାଇ ବଜେଟ୍ର ମ୍ୟୁଜିକ୍ ଭିଡ଼ିଓ ହେଉଛି ଆଣ୍ଡ ବହୁତ ବଢ଼ିଆ ସେଟଅପ୍, କମ୍ପ୍ଲିଟ୍ ୟୁନିଟ୍। ଲିପୁ ଭାଇ, ସିପୁ ଭାଇ ଯିଏ ପ୍ରଡ୍ୟୁସର ଅଛନ୍ତି ଆଣ୍ଡ ଡାଇରେକ୍ଟର ମୋ ଫ୍ରେଣ୍ଡ ମାନେ କ୍ରିଷ୍ଣା କର, ମାନେ କେ.କେ ଆଣ୍ଡ ତାଙ୍କ ଟିମ୍ ଏଇଟା ଡିରେକ୍ସନ୍ ଦେଉଛନ୍ତି। ଏଥିରେ ପ୍ରଥମ ଥର ପାଇଁ ମୁଁ କାମ କରୁଛି, ମାନେ ମିହିର ସ୍ୱାଇଁ ସାର୍, ସେ ଏଥିରେ ନେଗେଟିଭ୍ ରୋଲ୍ କରୁଛନ୍ତି। ରଞ୍ଜିତ ସାର୍ ଅଛନ୍ତି, ଯିଏ ବହୁତ ବଡ଼ ରାଇଟର ଆମ ଓଡ଼ିଶାର। ଆଣ୍ଡ ଟୋଟାଲ୍ ଗୋଟେ ବହୁତ ବଢ଼ିଆ ଟିମ୍। ଲିପୁ ଭାଇ, ସିପୁ ଭାଇ ତ ବହୁତ ମାନେ କେୟାରିଂ, ଆମର ବହୁତ କେୟାର ନେଉଛନ୍ତି ଆଣ୍ଡ ବଢ଼ିଆ ଟିମ୍। ଦୀପ୍ତି ଗାଇଛନ୍ତି, ଯେମିତି କହିଲେ ପୁନମ ତାଙ୍କର, ଆଣ୍ଡ ହ୍ୟୁମାନ ସାଗର ପୁଅ ଭଏସଟା ଗାଇଛନ୍ତି। ମ୍ୟୁଜିକାଲ ସର୍ଟ ଫିଲ୍ମ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଗୋଟେ ଏତେ ଭଲ କାମ ହେଉଛି ଆଉ we are ମାନେ ତାର ଗୋଟେ ପାର୍ଟ ଆମେ, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
କାହାଣୀକାର ଓ ସଂଳାପ ଲେଖକ ରଣଜିତ ପଟ୍ଟନାୟକଙ୍କୁ ଏଥିରେ ଏକ ଅତିଥି ଭୂମିକାରେ ଦେଖିବାକୁ ମିଳିବ। ଖଳନାୟକ ଭୂମିକାରେ ନଜର ଆସିବେ ଧାରାବାହିକର ଜଣାଶୁଣା ନିର୍ଦ୍ଦେଶକ ତଥା ସାରା ଆକାଶ ଫେମ୍ ଅଭିନେତା ମିହିର ସ୍ୱାଇଁ। ପୁପୁନ ଓ ଡକ୍ଟର ନିର୍ମଳ ନାୟକ ଯଥାକ୍ରମେ କାହାଣୀ ଓ ଗୀତ ରଚନା କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ସୁଶୀଲ ଦଳାଇ। କ୍ୟାମେରାରେ ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା। ସମ୍ପାଦନା କରିଛନ୍ତି ସୌମ୍ୟ ଶୋଭନ ନାୟକ। ନିର୍ଦ୍ଦେଶନା ଦେଉଛନ୍ତି କ୍ରିଷ୍ଣା କର ଓରଫ କେ.କେ ଓ ତାଙ୍କ ଟିମ୍। ଓଲିଉଡ଼ର ଲୋକପ୍ରିୟ ଅଭିନେତା କ୍ରିଷ୍ଣା କର ଓରଫ କେ.କେ ଏହି ମ୍ୟୁଜିକାଲ ସର୍ଟ ଫିଲ୍ମ ଜରିଆରେ ପ୍ରଥମ ଥର କରି ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲାଇଛନ୍ତି। ଏକ କ୍ଷୁଦ୍ର ଚଳଚ୍ଚିତ୍ର କାହାଣୀ, 15 ମିନିଟର ଅବଧି ବିଶିଷ୍ଟ ଏହି ସର୍ଟ ମ୍ୟୁଜିକାଲ ମୁଭିରେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ଆକ୍ସନ ଅଛି, ସସ୍ପେନ୍ସ ଅଛି ଓ ଇମୋସନ ବି ଅଛି। ସବୁ ବର୍ଗର ଦର୍ଶକଙ୍କୁ ସୁହାଇଲା ପରି କାହାଣୀ ବାଛିଛନ୍ତି ପ୍ରଯୋଜକ ଲିପୁ ବାବୁ ଓ ସିପୁ ବାବୁ। ଯେଉଁ ବଜେଟରେ ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ସେହି ବଜେଟରେ ଏହି ସର୍ଟ ମ୍ୟୁଜିକାଲ ମୁଭି ନିର୍ମିତ ହେଉଛି।
ରୋଲ କ୍ୟାମେରା। ଆମ ରିପୋର୍ଟର।
ମିହିର ଭାଇ, ଡାହାଣ ହାତ ଆଉ ଟିକେ ରାଇଟକୁ, ଡାହାଣ ହାତ ଆଉ ଟିକେ। ସାନ ତୁ ଟାଣି ଦେ, ଡାହାଣ ଦେ, ଡାହାଣ ଦେ।
ଏପର୍ଯ୍ୟନ୍ତ ଆସିନି। ଆପଣମାନେ ଆପଣଙ୍କୁ ଯିଏ ସପୋର୍ଟ କରିବା କରୁଛନ୍ତି। ହଁ, ତମେ ମାନେ ଅନେଇଛ, ମାନେ ଷ୍ଟ୍ରେଟ୍ ଅନେଇଛ, ସେମିତି ହିଁ ଅନେଇଛ, ସେମିତି ଅଛ, ସେମିତି। କୋଉଟା ଏଇଟା? ଏଇଟା ହଉଛି ସେ ଯୋଉ ନିଜକୁ ନିଜେ ଦେଖ, ଯେତେବେଳେ ତମେ ଧାଉଁଥାଅ ଅଶ୍ଳୀଳତା।
Roll camera, action.
Rest in peace, my dear.
ନାଇଁ, ବଡ଼ ଖୁସିର କଥା, କେକେଙ୍କ ନେତୃତ୍ୱରେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଉଛି, ସେ ବହୁତ ଟେକ୍ନିକାଲି ବହୁତ ସୁନ୍ଦର କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏଠି ମୁଁ ଯେଉଁ ଭଳିଆ ତାଙ୍କର ସର୍ଟ ଟେକିଂସ୍ ଦେଖିଲି, ଯେଉଁ ପ୍ରକାର କଷ୍ଟ୍ୟୁମ୍, ଯେଉଁ ପ୍ରକାର ସେଟ୍, ପ୍ରାୟ ଏତେ ଉଦ୍ୟମ କରିକି ପ୍ରାୟ ହୁଏ ନାହିଁ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦିନ ହେଲା ଅଭିନୟ କରିନଥିଲି, କିନ୍ତୁ କେକେଙ୍କର ନିମନ୍ତ୍ରଣ ଆଉ ତାଙ୍କର ସ୍ନେହ ମୋତେ ଏଠିକି ଟାଣି ଆଣିଲା। ମୁଁ ଗୋଟେ ଛୋଟିଆ ଫାଦର କ୍ୟାରେକ୍ଟର କରୁଛି ଆଉ ଏଇ ଗ୍ରୁପ୍ ସାଙ୍ଗରେ ସାମିଲ ହେଇ ମୋତେ ଭାରି ଖୁସି ଲାଗୁଛି।
ଏଇଟା ଗୋଟେ ଖାଲି ମ୍ୟୁଜିକାଲ ଆଲବମ୍ ନୁହେଁ, ଏଟା ମ୍ୟୁଜିକାଲ ସର୍ଟ ଫିଲ୍ମ। ବହୁତ ନୂଆ ପ୍ରକାରର କାହାଣୀ କରିଛି। ପ୍ରଡ୍ୟୁସର ଅଛନ୍ତି ଲିପୁ ବାବୁ, ସିପୁ ବାବୁ, ନିର୍ଦ୍ଦେଶକ ଅଛନ୍ତି ମୋର ଜଣେ ପ୍ରିୟ ଆକ୍ଟର ଆଉ ମୋ ଗୋଟେ ସାନ ଭାଇ କ୍ରିଷ୍ଣାକର ଟିମ୍, ତା ଟିମ୍ ନେଇକି ପୁରା ସେ କରୁଛି। ଏବଂ ବୋଧେ ଏ କାହାଣୀ, ଏଇ ଯେଉଁ ମ୍ୟୁଜିକାଲ ସର୍ଟ ଫିଲ୍ମ କରୁଛି, ଏଇ କାହାଣୀଟି ଲୋକଙ୍କୁ ଟିକେ ଅନ୍ୟ ପ୍ରକାର ଲାଗିବ। ଯେତେ ପ୍ରକାର ମ୍ୟୁଜିକ୍ ଭିଡ଼ିଓ ମୁଁ ଅନ୍ତତଃ ଦେଖିଛି, ନୂଆ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ନୂଆ ପ୍ରକାରର ମସଲା ଦିଆଯାଉଛି। ଆର ସର୍ଟ ଟେକିଂସ୍, ଆର କାହାଣୀ, ଏସବୁ ଗୁଡ଼ାକ ସବୁଠୁ ଗୋଟେ ନୂଆ ପ୍ରକାରର ଲୋକମାନଙ୍କୁ ଦବ ଏବଂ ଲୋକମାନେ ଏହାକୁ ବହୁତ ଗ୍ରହଣ କରିବେ, ବହୁତ ମଜାର ସହିତ ଆକୁ ଦେଖିବେ, ସମସ୍ତେ ଖୁସି ହେବେ ଏଇଟାକୁ ଦେଖିବାକୁ, ଏଇଟା ନିଶ୍ଚୟ।
ଗୋଟିଏ କଥା ଜାଣିଛି, ଆମର ଯିଏ ପ୍ରଯୋଜକ ଲିପୁ ବାବୁ, ସିପୁ ବାବୁ ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସ ମୁଁ ତାଙ୍କ ଆଭାରୀ ଯେ ମୋତେ ସେ ଡାଇରେକ୍ଟର ହିସାବରେ ନେଲେ ଆଉ ତାଙ୍କୁ କେମିତି କ'ଣ ବିଶ୍ୱାସ ହେଲା ଯେ ମୁଁ ଦେଇପାରିବି, ସେଇଟା ବି ବହୁତ ବଡ଼ କଥା। ଆଉ କିନ୍ତୁ ଏତିକି କହିବି ଯେ ଏଇ ଯେଉଁ 15 ମିନିଟ୍ର ମ୍ୟୁଜିକାଲ ସର୍ଟ ମୁଭି ଆପଣଙ୍କୁ ଲାଗିବ ଦେଢ଼ ଘଣ୍ଟାର ଗୋଟେ ମୁଭି ଦେଖିଛନ୍ତି। ଏତିକି କହିବି। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।